Hello friends, good morning, welcome to my channel Lalita Pet Pujan blog. ତ ଫ୍ରେଣ୍ଡ, ଆଜି ହେଉଛି ଶୁକ୍ରବାର ଆଉ ଏବେ ଟାଇମ୍ ହେଲାଣି 8ଟା। ହଜବେଣ୍ଡ ଖାଇକି ଡ୍ୟୁଟି ଯିବେ ବାହାରିଛନ୍ତି। କିନ୍ତୁ ମାନେ ଆଜି ଶୁକ୍ରବାର, ଆଜି ମାନେ ମୋ ଯା ଆଉ ନଣନ୍ଦମାନଙ୍କୁ ସମସ୍ତଙ୍କୁ ଡାକିଛି ଘରକୁ। ଗୋଟେ ଛୋଟକାଟିଆ ପାର୍ଟି ହେଇଯିବ ଆଜି ଘରେ, ଶୁକ୍ରବାର ଅଛି। ବହୁତ ଦିନ ହେଲା ହବ ହବ ହେଇଛି, ମାନେ ବହୁତ ଦିନ ହେଲା ପ୍ରୋଗ୍ରାମ୍ ହେଇଥିଲା ଘରେ ଏକା ମିଶିକି ସବୁ ଗୋଟେ ଖାଇବା ପିଇବା ହେବ ବୋଲି, କିନ୍ତୁ ହେଇପାରିଲାନି। ମାନେ ଏଇ ଗରମ ଯୋଗୁଁ କିଛି ସବୁ ବନ୍ଦ। ତ ଆମେ ତ ଏମିତି କୋରାପୁଟ ବି ପଳେଇଥିଲୁ। ତ ଆସିଲା ପରେ ମୁଁ କହିଲି ଆଜି ଚାଲ ଶୁକ୍ରବାର ଅଛି, ତ ଭେଜ୍ ନନଭେଜ୍ ସବୁ ଆଣିକି କରିଦେବା, ଯିଏ ଯାହା ଖାଇବ। ତ ମୁଁ ତ ମାନେ ଭେଜ୍ ପାର୍ଟି, ଆଉ ଶୁକ୍ରବାର ତ ଆଇଁଷ ଖାଏନି, ଆଉ ସେମାନେ ସବୁ ଖାଇବେ। ତ ସେଇଥିପାଇଁ ମାନେ ଆଜି ଆମ ଘରେ ଗୋଟେ ଛୋଟକାଟିଆ ପାର୍ଟି ହେଇଯିବ। ତ ଆସିବେ। ତ ଧୀରେ ଧୀରେ ଏଠୁ ରୋଷେଇ ମାନେ ମୁଁ ଆରମ୍ଭ କଲିଣି। ସମସ୍ତଙ୍କ ପାଇଁ ଭାତ ହେବ, ତ ବହୁତ ବଡ଼ ହାଣ୍ଡିରେ ବସିବ। ତ ମୁଁ ଭାତ ବସେଇ ଦେଇଛି, ଡାଲି ବି ପ୍ରେସରରେ ବସେଇ ଦେଇଛି, ଆଉ ଚିକେନ୍ ଆଜି ଆସିବ ଆଉ ଛତୁ ବି ଆସିବ। ଯିଏ ଚିକେନ୍ ଖାଇବା କଥା ସେମାନେ ଚିକେନ୍ ଖାଇବେ, ଆଉ ଆମେ ସବୁ ଯିଏ ଭେଜ୍ ଖାଇବା କଥା ସେ ପନିର ହିଁ ଖାଇବ। ଛତୁ କହୁଥିଲେ, ମୁଁ କହିଲି ଛତୁ ଆଣିବିନି, ପନିର ଆଣ କରିଦେବା। ତ ଏମିତି ତ ଆଜିର ଭିଡ଼ିଓଟାକୁ ଆପଣ ଦେଖନ୍ତୁ, ଭଲ ଲାଗିଲେ ପ୍ଲିଜ୍ ଲାଇକ୍ କମେଣ୍ଟ କରିବେ। ତ ଏଇଠି ଫ୍ରେଣ୍ଡ ମୁଁ ପନିର ତରକାରୀ କରିଦେଇଛି। ମାନେ ପନିରରେ ମଗଜ କାଜୁ ପେଷ୍ଟ ଦେଇକି ମସଲା ବାଟିକି କରିଦେଇଛି। ଜଲ୍ଦି ଜଲ୍ଦି କଲେ ମାନେ ଜଲ୍ଦି ଜଲ୍ଦି ସେମାନେ ଖାଇବେ। ତ ଏଠି ମୋର ପନିର ତରକାରୀ ରେଡ଼ି ଏବେ ହେଇଯାଇଛି। ତାପରେ ଯାଉଛି ଚିକେନ୍ କରିବି। ତ ଚିକେନ୍ ପାଇଁ ମାନେ ଜିନିଷ ଆଣିକି ଥୁଆ ହେଇଛି, ଧୋଇଯିବାକୁ ହଜବେଣ୍ଡ ଯାଇଛନ୍ତି। ତାପରେ ଏଇଠି ମୁଁ ଆମ୍ବ ଖଟା ଟିକେ କରିଦେଇଥିଲି। ଆମ ଗଛରେ ତ ଆମ୍ବ ଅଛି, ତ ଖଟା ପାଚିଗଲାଣି ଆମ୍ବ, ଆଉ ଟିକେ ଟିକେ ମୁଁ ଦେଖିଲି, କହିଲି ଯାଅ ଆଣିବ। ଆମ୍ବ ଆଣିଥିଲେ, କଞ୍ଚା ଆମ୍ବ ଉପର ତଳକୁ ଆଣିଲେ। ତୋଳିକି ଆଣିଲା ପରେ ମୁଁ ଖଟା ବନେଇଥିଲି। ଆଉ ଏଇଠି ଭାତ କରିଦେଇଛି। ଭାତ ମାନେ 2 3ଟା ଜାଗାରେ କରିଦେଇଛି। ଆଉ ଏଠି ଡାଲି କରିଦେଇଛି, ଡାଲିକୁ ଆଉ ଫୁଟେଇନି। ତାପରେ ଧୀରେ ଧୀରେ କରିକି ମାନେ ଚିକେନଟାକୁ ହଜବେଣ୍ଡ ଧୋଉଛନ୍ତି। ତ ଆଜି ଗୋଟେ ବଡ଼ ମାନେ ଡେକ୍ଚିରେ ମୁଁ ଚିକେନ୍ ବନାଉଛି। 2.5 କେଜି ଚିକେନ୍ ନା, ତ ଜାଗା ହେବନି ଛୋଟ ଜାଗାରେ, ସେଇଥିପାଇଁ ମସଲା ଫସଲା ବାଟିକି ଟିକେ କଷି ଦେଉଛି। ଚିକେନ୍ ଧୋଇକି ଆଣି ସାରିଲା ପରେ ପକାଇଦେବି। ତ ଚିକେନରେ ତ ଅଦା ପିଆଜ ରସୁଣର ପେଷ୍ଟ ପଡ଼ିଛି। ବହୁତ ଗୁଡ଼ିଏ ମସଲା ହେଲା ବେଳକୁ ନା ମସଲା ମାନେ କଷିବାକୁ ବି ବହୁତ ଟାଇମ୍ ଲାଗୁଛି। ତ ମୁଁ ଜାଣିପାରୁନି ମାନେ କେତେ ଚିକେନରେ କେତେ ମସଲା ପଡ଼ିବ। ତ ଧୀରେ ଧୀରେ କରିକି ମସଲା ପକାଉଛି ମୁଁ। ଆଉ ଏପଟେ କଡ଼େଇରେ ମୁଁ ଆଳୁକୁ ଭାଜି ଦେଉଛି ଫାଷ୍ଟ ଚିକେନରେ ପକାଇବାକୁ। ମାନେ ଆଳୁକୁ ଟିକେ ତେଲରେ ଭାଜିଦେଲେ ନା ଟିକେ ତା ଟେଷ୍ଟଟା ଭଲ ଆସେ। ଏମିତିକି ସିଝେଇକି ବି ପକାଉଛନ୍ତି, କିନ୍ତୁ ମୁଁ ସବୁବେଳେ ଭାଜିକି ମାଂସରେ ମାନେ କଷିଦିଏ। ତ ଏଇଠି ଦେଖନ୍ତୁ ମସଲା ମୋର ରେଡ଼ି ହେଇଗଲାଣି ପୁରା। ଆଉ ବହୁତ ଟାଇମ୍ କିନ୍ତୁ ଲାଗିଲା ମସଲାଟା କଷିବାକୁ। ଆଉ ତା ଦେହରେ ଏବେ ଲଙ୍କାଗୁଣ୍ଡ ହଳଦୀ ଗୁଣ୍ଡ ଟିକେ ପକାଇଦେବି, ଆଉ ଟମାଟୋ ଫମାଟୋ ପକେଇକି ଆଉ ଟିକେ କଷିଦେବି। ତାପରେ ଚିକେନ୍ ଏଇଠି ପକାଇବି। ତ ଏମିତି ତ ଶୁକ୍ରବାର, ଆଉ ମୁଁ ତ ମାନେ ଚିକେନ୍ ମଟନ୍ ଏଗୁଡ଼ା ତ ମାନେ ଖାଇବିନି ଶୁକ୍ରବାର, ଆଇଁଷ ପୁରା ବନ୍ଦ ମୋର। କିନ୍ତୁ ଆଗରୁ ତ ଶୁକ୍ରବାର ତିଆରି କରୁନଥିଲି, ଏବେ ଧୀରେ ଧୀରେ ସେମାନେ ଖାଇବେ କହିଛନ୍ତି, ତ ସେଇଥିପାଇଁ ତିଆରି କରୁଛି। ତ ଏଇଠି ମୁଁ ମୋର ଚିକେନ୍ ଧୁଆ ହେଇକି ଆଣିଛି ଏଠି, ମାନେ ହଜବେଣ୍ଡ ଧୋଇକି ଦେଇକି ଡ୍ୟୁଟି ପଳେଇଛନ୍ତି, ଆଉ ତାକୁ ମୁଁ ଘୋଡ଼େଇକି ରଖିଥିଲି। ଆଉ ତାକୁ ଏବେ ଚିକେନ୍ ତ ମାନେ ମସଲା କଷି ସାରିଲିଣି, ଚିକେନ୍କୁ ଏବେ ପକାଇଦେବି ମସଲା ଭିତରେ। ମାନେ ମସଲା ଦେଖନ୍ତୁ ତଳୁ ଲାଗିଗଲାଣି। ବହୁତ ମସଲା ହେଲେ ବା ଏଇ ଅସୁବିଧା। ଅଳ୍ପ ମାନେ ଘରେ କରିବ ଖାଇବ, ସିଏ ଭଲ ସିଆଡ଼ୁ ଇଆଡ଼ୁ ଘାଣ୍ଟୁ ଘାଣ୍ଟୁ ସିଆଡ଼ୁ ଚିକେନ୍ ମାନେ ମସଲା ପୋଡ଼ିଗଲାଣି। ତ ଏବେ ଆ ଭିତରେ ଚିକେନ୍ ପକାଇଦେବି, ନହେଲେ ପୁରା ମସଲା ପୋଡ଼ିଯାଇଥିବ। ଚିକେନ୍ ପକାଇ ସାରିଲେ ଟିକେ ଘାଣ୍ଟିବାକୁ ପଡ଼ିବ, କାରଣ ପାଣି ବାହାରିଲା ପର୍ଯ୍ୟନ୍ତ ଚିକେନ୍ର ନ ଘାଣ୍ଟିଲେ ବି ଚିକେନ୍ ବି ପୋଡ଼ିଯିବ। ସେଥିପାଇଁ ଟିକେ ଘାଣ୍ଟିବାକୁ ପଡ଼ିବ। ତ ମୁଁ ଆ ଭିତରେ ଏବେ ଲୁଣ ଫୁଣ ପକାଇଦେବି। ଲୁଣ ପକାଇଲେ ଚିକେନରେ କ'ଣ ହେବ ନା, ଲୁଣରୁ ପାଣି ବାହାରିଯିବ, ଯେଫଳରେ ଆଉ ଚିକେନ୍ ମସଲା ସବୁ କିଛି ଲାଗିବନି ଆଉ। ସେଥିପାଇଁ ମୁଁ ମାନେ ଚିକେନ୍ ମସଲାରେ ପକାଇକି ସାଙ୍ଗେ ସାଙ୍ଗେ ଲୁଣ ପକାଇଦିଏ, ଲୁଣ ଟମାଟୋ ଏଗୁଡ଼ା ପକାଇଦିଏ ସାଙ୍ଗେ ସାଙ୍ଗେ। ତ ଆଉ ସେଇଥିପାଇଁ ମୁଁ ଏବେ ପକାଇ ଦେଇଛି, ଆଉ ଚିକେନ୍ ବିଲକୁଲ ଲାଗିବନି। ତାକୁ ଘୋଡ଼େଇ ଦେବି ଆଉ ଧୀରେ ଧୀରେ କରିକି କରିବି। ଆଉ ଦେଖନ୍ତୁ ଏଇଠି ମାନେ ମୋତେ ଲାଗିଲା ଅଧଘଣ୍ଟାଏ ପୁରା ଲାଗିଲାଣି। ଦେଖନ୍ତୁ ଚିକେନ୍ ମୋର ରେଡ଼ି ହେଇଗଲାଣି, ମାନେ ଭଲ ଭାବରେ କଷି ହେଇଗଲାଣି। ଆଉ ଚିକେନରେ ଆଉ ପାଣି ଦେଲେ ତ ଭଲ ଲାଗିବନି, ଜଷ୍ଟ ଟିକିଏ ବି ହାଲକା ଖାଲି ପାଣି ଟିକେ ଦେଇଦେବି, ଗରମ ପାଣି କରିକି ରଖିଛି। ମାନେ କଷା ଚିକେନଟା ହିଁ ସମସ୍ତେ ଖାଇବାକୁ ପସନ୍ଦ କରନ୍ତି, ତ ମୁଁ ଆଉ ଝୋଳ ଫୋଳ ବେଶୀ ରଖିବିନି। ତ ଏଇଠି ମୋ ଚିକେନ୍ ତରକାରୀ ରେଡ଼ି ହେଇଗଲା।
ଏମିତି କରୁ କରୁ ଟାଇମ୍ 12ଟା ବାଜିଗଲାଣି। ଆଉ ଏବେ ଯାଉଛି ମୁଁ ପାମ୍ପଡ଼ ଟିକେ ଛାଣିଦେବି, ପାମ୍ପଡ଼ ଆଉ ସାଲାଡ଼ କରିଦେବି। ଆଉ ମାନେ ହେଇଗଲା ଭାତ, ଡାଲି, ତରକାରୀ, ପନିର ତରକାରୀ, ପାମ୍ପଡ଼, ସାଲାଡ଼ ଆଉ ଆମ୍ବ ଖଟା। ଆଉ ଭେଜ୍ ବାଲା ଭେଜ୍, ନନଭେଜ୍ ବାଲା ନନଭେଜ୍ ଖାଇବେ। ତ ପାମ୍ପଡ଼ ମାନେ ଏବେ ଛାଣୁଛି, ଛାଣିକି ସେମାନେ ବି ଆସିଲେଣି ଘରକୁ ସବୁ, ମୋ ଯା ଆଙ୍କା ସବୁ ଆସିଲେଣି। ଆଉ ନଣନ୍ଦକୁ ଯାଇଛନ୍ତି, ହଜବେଣ୍ଡ ଡ୍ୟୁଟିରୁ ଆସିଲେ ତାକୁ ଯାଇଛନ୍ତି ମାନେ 12ଟା ବେଳକୁ ଆଣିବାକୁ, ଆଣିକି ଆସିବେ। ତ ଦେଖନ୍ତୁ, ଏଇଠି ଖାଇବା ପିଇବା ସବୁ ଚାଲିଛି ଆମର। ଆଉ ସେମାନେ ଉଠି ପଡ଼ିବେ ଖାଇକି ଏବେ। ତ ଫ୍ରେଣ୍ଡ, ଆଜିର ଭିଡ଼ିଓଟା ମୁଁ ଏଇଠି ଏଣ୍ଡ କରୁଛି। ଭଲ ଲାଗିଲେ ପ୍ଲିଜ୍ ଲାଇକ୍, କମେଣ୍ଟ କରିବାକୁ ଭୁଲିବେନି। Thank you.